ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲାଉଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି OSSC, Odisha staff selection commission ତରଫରୁ staff nurse, pharmacist, ANM, X-ray, ECG post ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଲାଉଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ନୋଟିଫିକେସନଟି ରିଲିଜ୍ ହେଇଛି, ଯେଉଁଥିରେ କି ଭେକେନ୍ସି ଡିଟେଲ୍ସରେ ଟୋଟାଲ୍ ଉପରେ ପୋଷ୍ଟ ପାଇବେ 59, 59 ପୋଷ୍ଟ ଟୋଟାଲ୍ ଉପରେ ରହୁଛି, 59 ପୋଷ୍ଟ, ଯେଉଁଥିରେ କି ଷ୍ଟାଫ୍ ନର୍ସ ପାଇଁ ରହୁଛି 34 ପୋଷ୍ଟ, 34ଟି ଭେକେନ୍ସି, ଫାର୍ମାସିଷ୍ଟ ପାଇଁ ରହୁଛି 18ଟି ଭେକେନ୍ସି ଏବଂ ନେକ୍ସଟ ରହୁଛି ଆପଣଙ୍କର ANM post ପାଇଁ ପାଞ୍ଚଟି, ଏକ୍ସରେ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ, ECG technician ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ୍ ଉପରେ 59 ପୋଷ୍ଟ ଟୋଟାଲ୍ ଉପରେ ରିଲିଜ୍ ହେଇଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 8/8/2020ରୁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 7/9/2020 ରହୁଛି ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା କହିବି ଯଦି, ଜେନେରାଲ, SEBC, OBC category ପିଲାମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିବ। SC, ST ଏବଂ PH category, ଅର୍ଥାତ୍ PWD, ଯେଉଁମାନେ ଫିଜିକାଲି ଡିଜେବଲ୍ଡ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ଏଇ ଯେଉଁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି, ସେଇଟା ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। Net banking, debit card, credit card ମେଥଡ଼ରେ ଆପଣ ଦେଇପାରିବେ। ନେକ୍ସଟ ରହୁଛି ବୟସ ସୀମା, ଯାହାକି କାଉଣ୍ଟ କରିବେ 1/1/2019 ସୁଦ୍ଧା ଆପଣଙ୍କର ବୟସ ସୀମା ହିସାବ କରିବେ। ଯଦି ଆପଣ ANM post ପାଇଁ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। ଯଦି ଅଦର ପୋଷ୍ଟ, ଅର୍ଥାତ୍ ଷ୍ଟାଫ୍ ନର୍ସ ଏବଂ ECG technician ଆଉ ଫାର୍ମାସିଷ୍ଟ ଏବଂ ଏକ୍ସରେ ଟେକ୍ନିସିଆନ୍ ଯଦି ତା ପାଇଁ ଆପ୍ଲାଏ କରୁଛନ୍ତି, ତ 21ରୁ 32 ବର୍ଷ ରହିବ। କେବଳ ANM post ପାଇଁ 18ରୁ 32 ବର୍ଷ, ଅଦର ପୋଷ୍ଟ ଯାହା ବି ରହୁଛି ତା ପାଇଁ ବୟସୀମା ରହିବ 21ରୁ 32 ବର୍ଷ। ଏବଂ ଅପର ଏଜ୍ ରିଲାକ୍ସେସନ୍ ପାଇବେ, ଆଜ୍ ପାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ଯାହା ବି ରହିଛି ତା ମଧ୍ୟ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ +2 ସାଇନ୍ସ କରିଥିବେ, ତା ସହିତ GNM course କରିଥିବେ କିମ୍ବା BSc nursing କରିଥିଲେ ବି ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସିରେ ଡିପ୍ଲୋମା କରିଥିବେ କିମ୍ବା ଆପଣ ବ୍ୟାଚଲର ଇନ୍ ଫାର୍ମାସି କୋର୍ସ ବି କରିଥିଲେ ଆପଣ ଇଲିଜିବୁଲ୍, ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ANM। ANM ହେଉଛି +2 ଏନି ଷ୍ଟ୍ରିମ୍, ତା ସହିତ ANM course କରିଥିବେ, ତ ଆପଣ ANM post ପାଇଁ ଇଲିଜିବୁଲ୍। ଏକ୍ସରେ ଟେକ୍ନିସିଆନ୍ ପାଇଁ ହେଉଛି +2 ସହିତ ଡିପ୍ଲୋମା କରିଥିବେ। କେଉଁଥିରେ? ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି +2 ପରେ, ତ ଏକ୍ସରେ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ECG technician. +2 science କରିଥିବେ, ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ ଏନି ECG ଫିଲ୍ଡରେ। ଆପଣ 2 ବର୍ଷର ଏକ୍ସପିରିଏନ୍ସ ଦେଖେଇବେ, +2 ସାଇନ୍ସ କ୍ୱାଲିଫିକେସନ୍ ହେଇଥିବ, ତ ଆପଣ ECG technician ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ। ସାଲାରୀ କଥା ଯଦି କହିବି, ଷ୍ଟାଫ୍ ନର୍ସ ପାଇଁ ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତ 10,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇବେ। ଫାଷ୍ଟ ବର୍ଷ 10,000, ନେକ୍ସଟ ବର୍ଷକୁ ଆପଣଙ୍କର 25% ଇନକ୍ରିମେଣ୍ଟ ରହିବ, ତା ପର ବର୍ଷକୁ ବି ଠିକ୍ ସେମିତି ଇନକ୍ରିମେଣ୍ଟ ରହିବ। 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଦେନ୍ ରେଗୁଲାର। ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଠିକ୍ ସେମିତି 9500 ଟଙ୍କା ପ୍ରଥମ ବର୍ଷ ସାଲାରୀ ରହିବ, 9500, ତାପରେ ନେକ୍ସଟ ବର୍ଷକୁ ଆପଣଙ୍କର ଇନକ୍ରିମେଣ୍ଟ ରହିବ 25%। ଏମିତି 6 ବର୍ଷ, 6 ବର୍ଷ ପରେ ରେଗୁଲାର ହେଇପାରିବେ। ନେକ୍ସଟ ହେଉଛି ANM। ANM ବି ଠିକ୍ ସେମିତି 9000 ଟଙ୍କା ପ୍ରଥମ ବର୍ଷ ସାଲାରୀ, 9000 ପାଇବେ, ତା ପର ବର୍ଷକୁ ଇନକ୍ରିମେଣ୍ଟ ରହିବ, 6 ବର୍ଷ ପରେ ରେଗୁଲାର ହେଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଏକ୍ସରେ ଟେକ୍ନିସିଆନ୍ ପାଇଁ 9500 ସାଲାରୀ, ପ୍ରଥମ ବର୍ଷ ସାଲାରୀ 9500, ତାପରେ ଇନକ୍ରିମେଣ୍ଟ ରହିବ 6 ବର୍ଷ, ତାପରେ ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ରହୁଛି ECG technician, 16,880 ପ୍ରଥମ ବର୍ଷର ସାଲାରୀ, ତା ପର ବର୍ଷକୁ ଆପଣ ଠିକ୍ ସେମିତି ଇନକ୍ରିମେଣ୍ଟ ରହିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍, ଏଇ ଦୁଇଟି ମେଥଡ଼ରେ ସିଲେକ୍ସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିବ ଆପଣଙ୍କୁ, ସେଇଟା ଦୁଇଟା ପେପର ରହିବ, ଟୁ ପେପର୍ସ ରହିବ ରିଟିନ୍ ଏକ୍ଜାମ୍। ଗୋଟେ ରହିବ paper one, composite paper. Paper ୱାନ୍ଟା ହେଉଛି କମ୍ପୋଜାଇଟ୍ ପେପର, ଯେଉଁଥିରେ ଫୁଲ୍ ମାର୍କ 100 ମାର୍କର ପରୀକ୍ଷା ରହିବ। କ୍ୱେଶ୍ଚନ୍ ପାଇବେ 100ଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ସବୁ objective type, multiple choice question ରହିବ। OMR ମେଥଡ଼ରେ ହେବ, ଅଫଲାଇନ୍ ରହିବ। OMR ମେଥଡ଼ରେ ଆପଣଙ୍କ ପରୀକ୍ଷା ହେବ। ସମୟ ପାଇବେ ଗୋଟେ ଘଣ୍ଟା ଆପଣ ସମୟ ପାଇବେ। ଏଥିରେ ସିଲାବସ୍ କ'ଣ କ'ଣ ପାଇବେ? ସିଲାବସ୍ରେ ଇଂଲିଶ, ଜେନେରାଲ ଇଂଲିଶରୁ ପାଇବେ 20 ମାର୍କର, ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ ଏବଂ ଜେନେରାଲ ଷ୍ଟଡିଜ୍ରୁ 60 ମାର୍କ। ଟୋଟାଲ୍ ଉପରେ 100 ମାର୍କ ହେଉଛି। ଆପଣ ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ରୁ ଆପଣଙ୍କର ଜେନେରାଲ ସାଇନ୍ସ ରହିବ, ହିଷ୍ଟ୍ରି, ଜୋଗ୍ରାଫି, କରେଣ୍ଟ ଇଭେଣ୍ଟସ୍, ଏଇସବୁ ଗୁଡ଼ିକ ରହିବ ଜେନେରାଲ ଷ୍ଟଡିଜ୍ରେ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। There is no negative marking. Next ରହୁଛି ଆପଣଙ୍କର ପେପର ଟୁ। ପେପର ଟୁଟା ହେଉଛି ଆପଣଙ୍କର ଟେକ୍ନିକାଲ ପେପର। ପେପର ଟୁଟା ହେଉଛି ଟେକ୍ନିକାଲ ପେପର, ଯେଉଁଥିରେ ଫୁଲ୍ ମାର୍କ 100 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି ପାଇବେ, ଗୋଟେ ଘଣ୍ଟା ସମୟ ପାଇବେ। କ୍ୱେଶ୍ଚନ୍ ଗୁଡ଼ିକ ସବୁ ଅବଜେକ୍ଟିଭ୍ ଟାଇପ୍ ରହିବ। ଏଥିରେ ବି ଠିକ୍ ସେମିତି କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଇଏ ପୁରା ସିଲାବସ୍ ଡିଟେଲ୍ସ ଦେଇଦେଇଛି। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବୁ, ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବେ ଆମ ୱେବସାଇଟ୍ ଭିଜିଟ୍ କରିକି, ସେଥିରେ ୟାର ସିଲାବସ୍ ଡିଟେଲ୍ସ ପାଇପାରିବେ। ନେକ୍ସଟ ରହୁଛି, ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରିପାରିବେ, ଗୁଗଲରେ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରି ଭିଜିଟ୍ କରିବେ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରି ଆପ୍ଲାଏ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ, ww.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।